ସାଇକେଲ ଚାଳନାକୁ ପ୍ରୋତ୍ସାହିତ କରିବାକୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ସାଇକେଲଗିରି ଅଭିଯାନ। ଆସନ୍ତାକାଲି ସକାଳ 6:30ରେ ଶିଶୁଭବନ ଛକ ନିକଟ ଏକାମ୍ର ପ୍ଲାଜା ଜନପଥରୁ 12 କିଲୋମିଟର ଦୂର ଧଉଳି ପର୍ଯ୍ୟନ୍ତ ଏକ ସାଇକେଲ ରାଲି ଆୟୋଜିତ ହେବ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏବଂ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସାଇକେଲ ଫର୍ ଚେଞ୍ଜ କ୍ୟାମ୍ପେନ୍ ଆୟୋଜିତ ହେବ। ତେବେ ଭୁବନେଶ୍ୱର ସମେତ ଦେଶର 95ଟି ସହର ଇଣ୍ଡିଆ ସାଇକେଲ ଫର୍ ଚେଞ୍ଜ ଚ୍ୟାଲେଞ୍ଜରେ ପଞ୍ଜୀକୃତ ହୋଇ ସୁରକ୍ଷିତ ଏବଂ ସାଇକେଲ ଫ୍ରେଣ୍ଡଲି ସହର ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବା ବିଏମ୍ସି କମିଶନର କହିଛନ୍ତି।
ଭୁବନେଶ୍ୱରରେ ସାଇକ୍ଲିଂକୁ ପ୍ରମୋଟ୍ କରିବା ପାଇଁ ସାଇକେଲ ଫର୍ ଚେଞ୍ଜ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ, ଆଣ୍ଡ ତାକୁ ଇଏ କରିବା ପାଇଁ ଆମେ ପ୍ରଥମେ 9 ତାରିଖକୁ ଗୋଟେ ସାଇକ୍ଲୋଥନ୍ ଆରମ୍ଭ କରୁଛୁ। ଆଣ୍ଡ ଦେନ୍ ଯେଉଁ ଆମର ପବ୍ଲିକ୍ ବାଇକ୍ ସାଇକ୍ଲିଂ ସେରିଂ ସିଷ୍ଟମ୍ ଥିଲା, ତାକୁ ଆମେ PMC ମାଧ୍ୟମରେ ଏବେ ଅପରେଟ୍ କରିବୁ, and we are working on many aspect. So cycling as a culture ଆମେ ଟିକେ ପ୍ରମୋଟ୍ କରିବା ପାଇଁ ଲାଗୁଛି।